ଆଜି ଯେଉଁ ବୈଠକ ବସିଥିଲା, ସେଥିରେ ସମସ୍ତଙ୍କ ସହିତ ଡିସ୍କସନ୍ ସରିଲା ପରେ ବୋଥ୍ ହେଉଛି ଆମର ପୋଲିସର, ଆମର ଯେଉଁ ବରିଷ୍ଠ ସେବାୟତ ରହିଛନ୍ତି ତାଙ୍କ ସହିତ ଏବଂ ଯେଉଁ MC ସେବାୟତ ମେମ୍ବର ରହିଛନ୍ତି ତାଙ୍କ ସହିତ ସରିଲା ପରେ, ଯେହେତୁ ବାହାର ପ୍ରଦକ୍ଷିଣା କାମ ବର୍ତ୍ତମାନ ହେଉଛି ଅଲମୋଷ୍ଟ ସରିଯାଇଛି ଏବଂ ଇନର ପ୍ରଦକ୍ଷିଣା କାମ ଚାଲିଛି ଏବଂ ଉତ୍ତର ଦକ୍ଷିଣ ଦ୍ୱାରରେ ମେଜର କାମ ହିଁ ଚାଲୁଅଛି, ତେଣୁ ସେ ଦୃଷ୍ଟିରୁ ରଖି ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟେ ଯେହେତୁ ଆମର ଅଲରେଡ଼ି ସେଣ୍ଟର ପେଭିଲିୟନ କାମ ହେଉ ବା ଟଏଲେଟ୍ ବ୍ଲକ୍ ହେଉ, ସେଗୁଡ଼ା ସବୁ କାମ ସରିଛି। ସେଥିପାଇଁ ଆମର ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାରରେ ତାଙ୍କର ଯେଉଁ ID proof ଦେଖେଇକିରି ସେମାନେ ମନ୍ଦିର ଭିତରକୁ ଯାଇପାରିବେ। ସେଥିପାଇଁ ମଧ୍ୟ ସେପାରେଟ୍ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଏହା ଆସନ୍ତାକାଲି ସକାଳ ପାଖରୁ ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ସାର୍, କି କି ସାର୍ଟିଫିକେଟ୍ ନେବେ ସାର୍?
ଯେକୌଣସି ଲୋକ ଆଧାର କାର୍ଡ଼ ହେଇପାରେ, ଭୋଟ ପରିଚୟ ପତ୍ର ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ଯେଉଁଠି ତାଙ୍କର ଆଇଡେଣ୍ଟି ପ୍ରୁଫ୍ ରହିଛି, ଯେଉଁ ID proof ଦେଖେଇକି ମଧ୍ୟ ଯାଇପାରିବେ। ତା ପାଇଁ କିଛି ଅସୁବିଧା
ଯୋଉମାନେ ସାର୍ ପୁରୀରେ ଅନେକ ଦିନ ହେଲା ରହିଲେଣି କି ଆପଣ?
ନାଇଁ, ଆମେ ବର୍ତ୍ତମାନ ହେଇଛୁ ଏଟାକୁ ଇମ୍ପ୍ଲିମେଣ୍ଟ କରିଛୁ ଏବଂ ତାକୁ ଆଉ ଯାହା ଯାହା ଇନ୍ the mean time ଯାହା ଆସିବ, ତାକୁ ମଧ୍ୟ କିଭଳି ଭାବେ ମଧ୍ୟ ଆମେ ସମାଧାନ କରିବୁ, କାରଣ ଟାଇମ୍ ଟୁ ଟାଇମ୍ ଦେଖିକିରି, ପରିସ୍ଥିତି ଦେଖିକିରି ତାକୁ ସମାଧାନ ମଧ୍ୟ କରିବୁ।
କେବଳ ସାର୍, ଆଉ କ'ଣ ବ୍ୟବସ୍ଥା କରିବେ, ଯେହେତୁ ଆଡିସନାଲ ବର୍ତ୍ତମାନ ଗୋଟେ ଦ୍ୱାର ଖୋଲିଲା?
ନାଇଁ, ଯେହେତୁ ପ୍ରବଳ ଚାରିପଟେ ଇଏ ରହୁଛି, ଭିଡ଼ ରହୁଛି ଏବଂ ବର୍ତ୍ତମାନ କାମ ବି ମଧ୍ୟ ଚାଲିଛି, ପରିକ୍ରମାର କାମ ଚାଲିଛି ଏବଂ ସେ କାମ କିଭଳି ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବୁ ଏବଂ ଜଲ୍ଦି କାମ ସରିଲା ପରେ ତା ଉପରେ ହେଉଛି ଫାଇନାଲ ହେଉଛି ସୁଚିନ୍ତିତ ମତାମତ ନେଇ ତାପରେ ନିର୍ଦ୍ଦେଶ ଅନ୍ୟ ଦ୍ୱାର କଥା ଚିନ୍ତା କରାଯିବ।
ମାନେ ଅନ୍ୟ ଦ୍ୱାର କଥା। ସାର୍, ଆଉ ମହାପ୍ରସାଦ ବିଷୟରେ?
ନାଇଁ, ମହାପ୍ରସାଦ ତ ଯେହେତୁ ଏ ଦ୍ୱାରକୁ ଆମେ ଅଲରେଡ଼ି ଖୋଲି ସାରିଛୁ ଏବଂ ସେ ଯାହାର ଯେଉଁ ଦରକାର ଥିବ, ଏ ଦ୍ୱାର ବାଟେ ଯାଇ ଆଣିକି ନେଇପାରିବେ। ନାଇଁ, ଭିନ୍ନକ୍ଷମ ପାଇଁ ଉତ୍ତର ଦ୍ୱାର ପାଇଁ ଅଲରେଡ଼ି ପ୍ରସ୍ତାବ ହେଉଛି ରହିଛି, ଯେଉଁଟାକି ତାଙ୍କର ମନ୍ଦିର ମ୍ୟାନେଜିଂ କମିଟି ମଧ୍ୟ ପଡ଼ିଛି ଏବଂ ତାପରେ ମଧ୍ୟ ବିଧିବଦ୍ଧ ପ୍ଲାନିଂ ମଧ୍ୟ କରାଯାଇଛି, ଯାହାଫଳରେ କି ବହୁତ ଜଲ୍ଦି ଅଳ୍ପ ଦିନ ଭିତରେ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ।